କିଏ କୁହେ ଏ ସମାଜରୁ ହଜିଗଲାଣି ମଣିଷ ପଣିଆ, ମଣିଷ ପରି ମଣିଷଟେ ଆଉ ନାହିଁ ଏ ସମାଜରେ। କିନ୍ତୁ ଆଜି ଏହି ଖବରଟି ଜାଣିଲା ପରେ ଆପଣ ନିଜେ ହିଁ କହିବେ, ଏଇ ତ ମଣିଷ ପଣିଆ। ଏମିତି ଏକ ଚର୍ଚ୍ଚିତ ମଣିଷ ପଣିଆର ଉଦାହରଣ ସେ ଶିକ୍ଷକ ଅଟନ୍ତି, ଯାହା ବିଷୟରେ ଆମେ ଏବେ ଆପଣଙ୍କୁ ଜଣାଉଛୁ। 40 ଲକ୍ଷ ଟଙ୍କା ଦାନ କରିଦେଲେ ଶିକ୍ଷକ ଜଣକ। ଆଉ କାହିଁକି ଦାନ କଲେ ତାହା ବି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ଏକ ଭିନ୍ନ ମଣିଷ ଜଣକ ହେଉଛନ୍ତି ବିଜୟ କୁମାର ଚୈନସରିଆ, ମଧ୍ୟପ୍ରଦେଶ ପନ୍ନର ପ୍ରିୟ ବିଜୟ ମାଷ୍ଟ୍ରେ। 40 ଲକ୍ଷ ଟଙ୍କା ଏବେ ଦାନ କରିଦେଇଛନ୍ତି ବିଜୟ ମାଷ୍ଟ୍ରେ। ଏ ଅର୍ଥ ତାଙ୍କର ଅବସର ପ୍ରାପ୍ୟ ଅଟେ। ବିଜୟ କୁହନ୍ତି, ମୁଁ ଦୀର୍ଘ 39 ବର୍ଷ ହେବ ପିଲାଙ୍କୁ ପାଠ ପଢ଼ାଇ ଆସିଛି। ଏହି ସମୟରେ ମୋତେ ଖୁବ୍ ଭଲ ପାଇବା ମିଳିଛି। ମୋର ଦୁଇ ପୁଅ ପାଠ ପଢ଼ି ରୋଜଗାର କଲେଣି। ସେମାନେ ଯଥେଷ୍ଟ ରୋଜଗାର କରୁଛନ୍ତି। ମୋର ଅବସର ସମୟର ଟଙ୍କା କ'ଣ ହେବ? ତେଣୁ ମୁଁ ଏ ଟଙ୍କାକୁ ଦାନ କରିବା କଥା ଚିନ୍ତା କରିଛି। ବିଜୟ ମଧ୍ୟପ୍ରଦେଶର ପନ୍ନା ଖନ୍ଦିଆ ସ୍କୁଲରେ ଶିକ୍ଷକ ଥିଲେ। ଆଦିବାସୀ ବହୁଳ ଅଞ୍ଚଳଟି ହେଉଛି ଖଦିଆ। ସେଠାକାର ଲୋକେ ଜଙ୍ଗଲରେ କାମ କରି ରୋଜଗାର କରନ୍ତି। ବିଜୟ ଦେଖୁଥିଲେ, ସେଠାକାର ପିଲା ବୋର୍ଡ଼ ପରୀକ୍ଷା ପାଇଁ ବି ଫି ଯୋଗାଡ଼ କରିପାରୁନଥିଲେ ଆଉ ପରୀକ୍ଷା ବି ଦେଇପାରୁନଥିଲେ। ଅଧାରେ ଅଟକି ଯାଉଥିଲା ପାଠପଢ଼ା। ଏମିତିକି ସେ ପିଲାଙ୍କ ପାଖରେ ପିନ୍ଧିବାକୁ ଭଲ ପୋଷାକ ମଧ୍ୟ ନଥାଏ। ଏସବୁ ଦେଖି ଅବସର ନେବାର ଗୋଟିଏ ବର୍ଷ ପୂର୍ବରୁ ତାଙ୍କର ସମସ୍ତ ଅବସର ପ୍ରାପ୍ୟକୁ ସେ ପିଲାଙ୍କ ପାଇଁ ଦେବାକୁ ନିଷ୍ପତ୍ତି ନେଇଛନ୍ତି ବିଜୟ। ଖାଲି ଏତିକି ନୁହେଁ, ବିଜୟଙ୍କ ଏହି ପଦକ୍ଷେପକୁ ତାଙ୍କ ପତ୍ନୀ ହେମଲତା ଶୁଣୁ ଶୁଣୁ କରିଥିଲେ ସମର୍ଥନ, ଆଉ ପିଲାମାନେ ମଧ୍ୟ ରାଜି ହୋଇଯାଇଥିଲେ। କେତେ ସୁନ୍ଦର ପରିବାର ଆଉ ସମସ୍ତଙ୍କ ଚିନ୍ତାଧାରା କେତେ ସୁନ୍ଦର। ଏଇ ତ ଏଥିପାଇଁ କୁହାଯାଏ ଯେ ଆଜି ବି ଏ ସମାଜରେ ବଞ୍ଚି ରହିଛି ମଣିଷ ପଣିଆ। ଆଉ ଗୋଟିଏ ମଣିଷ ବିନା ସ୍ୱାର୍ଥରେ ଏଭଳି ଭାବେ ସମାଜରେ ନିଜର ଛାପ ଛାଡ଼ିଥାଏ ଆଉ ଅନ୍ୟକୁ ସାହାଯ୍ୟ କରିଥାଏ ଆଉ ଉଦାହରଣ ସୃଷ୍ଟି କରିଥାଏ। Bureau report, Odisha Bhaskar.